କୋଶଲ୍ ରାଏଜ୍ ମୁକ୍ତି ମୋର୍ଚା ତରଫରୁ ବି ଆପଣମାନେ ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଦେଇଛନ୍। ସେଇ ଜାଗାରେ ଇଲେକ୍ସନ୍ ଆଗରୁ କୋଶଲର ନାଁ କିଏ ନି ଧରୁତେ, କିନ୍ତୁ ଇଲେକ୍ସନ୍ ଯେତେବେଳେ ଆସିଲା ସମସ୍ତେ ଜୟ କୋଶଲ ଜୟ କୋଶଲ କହି ବସଲେ। ଇହାଦେ ବିଧାୟକ ପ୍ରାର୍ଥୀ ହେଇଛନ୍, ସେମାନେ ଇଲେକ୍ସନ୍ ଲଢ଼ୁଛନ୍, ଜୟ କୋଶଲ କହୁଛନ୍। ଯେତେବେଳେ ଇଲେକ୍ସନ୍ ସରିଯିବା, ଜିତୁନ୍ ୟା ହାରୁନ୍, ସେତେବେଳେ ସେମାନେ କୋଶଲ ରାଜ୍ୟର ଡିମାଣ୍ଡ କରବେ କେ, କୋଶଲ ଲାଗି ଆନ୍ଦୋଳନ କରବେ କେ? ଇହାଦେ ଯେନ୍ ପ୍ରକାରର ଜୟ କୋଶଲ ନାରା ଦେଇକରି ଆଗକେ ବଢ଼ୁଛନ୍, ସେତେବେଳେ ବି ସମାନ ରହବା କି ବଦଲିଯିବା? ଇଲେକ୍ସନ୍ ଲାଗି ଚାରିଆଡ଼େ ମାହୋଲ ଗରମ ଅଛେ ଆଉ ବହୁତ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଆଉ କଣ୍ଟାବାଞ୍ଜିରେ ଇହାଦେ ପ୍ରେସମିଟ୍ ଡାକିଛନ୍ କୋଶଲ୍ ରାଏଜ୍ ମୁକ୍ତି ମୋର୍ଚା ଆଉ କୋଶଲ୍ ସେନା। କାଣା ରହିଛେ ତାଙ୍କର ବାର୍ତ୍ତା, ସିଧାସଳଖ ତାଙ୍କର ନେ କଥା ହେମା। କାଁ ହେଲା ଯେ କି ଇ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା ନିର୍ବାଚନ ଲଢ଼ୁଛନ୍ ଆଉ ସେହି ଜାଗାରେ ଇହାଦେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍, କାଣା ରହିଛେ ଆପଣଙ୍କର ବାର୍ତ୍ତା?
ଆମର ବାର୍ତ୍ତା ରହିଛେ ସାର୍, ମୁଇଁ ଡିଙ୍ଗର କୁମ୍ଭାର, କୋଶଲ୍ ରାଏଜ୍ ମୁକ୍ତି ମୋର୍ଚ୍ଚାର ଆବାହକ। ତ ଆଜି ଯେନ୍ ଆମେ ପ୍ରେସ୍ ସମ୍ମିଳନୀ କରିଛୁଁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ପସନ୍ଦ କରିଛନ୍, ତାଙ୍କର ପ୍ରାର୍ଥିତ୍ୱ ଜାହିର କରିଛନ୍। ତ ବିଗତ ଦିନରେ ବିଜେପୁର ଯେନ୍ତା ଠିଆ ଉଠିଲେ, ହିଞ୍ଜଲିକେ ରଖିଲେ, ତ ଏଇଟା ସେ ରିପିଟ୍ ନାଇଁ ହଉ। ଆମେ ତାଙ୍କୁ ପ୍ରାର୍ଥିତ୍ୱ ପାଇକିରି ଗର୍ବିତ, କିନ୍ତୁ ଇନେ ସେ ଜିତିଲା ପରେ ଫେର୍ ଥରେ ଛାଡ଼ିଦେବା ଦ୍ୱାରା ସେଟା ଆଉ ଥରେ ଇଲେକ୍ସନ୍ ହେବା, ହେନ୍ତା ହିଁ ଗଭର୍ଣ୍ଣମେଣ୍ଟର ପଇସାର ବି କ୍ଷତି ହେଉଛେ। ଆଉ ପ୍ରକୃତରେ ଇ ଅଞ୍ଚଳକେ ସେ ଯଦି ରିପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛନ୍, ଇ ଅଞ୍ଚଳର ଦାବିକେ ସେ ଗୁରୁତ୍ୱ ଦଉନ୍। ପ୍ରଥମ ଦାବି ଥିଲା ଯେ ଇ ଅଞ୍ଚଳ ଦାଦନ ପ୍ରବଣ ଅଞ୍ଚଳ ଆର୍ ଖାସ କରିକିରି ବଲାଙ୍ଗୀର ଜିଲ୍ଲା, ସେଥିର ଉପରେ ସେ କାଣା କରୁଛନ୍। ହିଞ୍ଜଲି ବି ଯେନ୍ତା ଗୋଟେ ଦାଦନ ପ୍ରବଣ ଅଛେ, ଇଟା ବି ସେଟା ଗୋଟେ ଆହୁରି ନାଇଁ ହଉ। ଦୁଇ ନମ୍ବରରେ କୋଶଳ ଗୋଟେ ଏବେକା ଗୋଟେ ମୁହିମ ହେଇଗଲାନ। ଆପଣ ବିଜେପିର ସମସ୍ତେ ବି କହୁଛନ୍ କୋଶଲ ବୋଲିକିରି, କଂଗ୍ରେସ ବି କହୁଛେ, ସବୁ ଲୋକ କହୁଛନ୍। ତ ଇ ପରିସ୍ଥିତିରେ ଯେ ଆସିକିରି କରିଛନ୍, ତାଙ୍କର 6 ନମ୍ବର ଯେନ୍ ଶାସନର କାଳ ରହିବା, ସେଥିରେ ମୁଇଁ ତାଙ୍କୁ ନିଜେ ସେ WODC କରିଛନ୍, ନିଜେ ସେ KBK ଅଞ୍ଚଳର କଥା ଦେଖିଛନ୍, ଅନୁନ୍ନତ ହେବାରଟା ସ୍ୱୀକାର କରୁଛନ୍। ଇଥର ସେ କୋଶଲକେ ଡିକ୍ଲେୟାର କରୁ ଯେ କୋଶଲ ସ୍ୱତନ୍ତ୍ର ରାଜ୍ୟ ହେବା ବୋଲିକିରି, ଆଉ କଣ୍ଟାବାଞ୍ଜିକେ ଜିଲ୍ଲା ଡିକ୍ଲେୟାର କରୁ। ସେ ଯେନ୍ NAC କେ ଗୋଟେ ମ୍ୟୁନିସିପାଲିଟି ଡିକ୍ଲେୟାର କରିଦେଲେ, ତାର ଦ୍ୱାରା କେବଳ NACର ସହରର କିଛି ଲୋକଙ୍କୁ ସେଟା ଇଏ ହେଲା, କିନ୍ତୁ ବାକି ଯେନ୍ ବ୍ଲକ ତିନିଟା ଅଛି ସେମାନଙ୍କର ଦାବି ଯେନ୍ଟା ରହୁଛେ ଜିଲ୍ଲା ଇଏ କରୁନ୍। ଦୁଇ ନମ୍ବରରେ ରହିଲା ଯେ ଆମେ WOC, high WODC, high court bench, ବିଭିନ୍ନ ଆମର ଯେନ୍ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ବହୁତ ଅବହେଳା ହେଇଛୁଁ। ତ ବର୍ତ୍ତମାନ ସମୟ ଗୋଟେ ଆସିଲାନ ଯେ ଆମକୁ ଇ ସବୁ ଆର୍ ଆମକୁ ଭିକ୍ ନେଇ ମାଗୁନ, ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ସେ ତାଙ୍କର ସେ ସମୟରେ ଯେନ୍ ଏଇଟା 6 ନମ୍ବର ଇଏରେ ସେ ନିଜେ ବି କହୁଛନ୍, ତ ଏଥିରେ ଡିକ୍ଲେୟାର କରୁନ୍ କୋଶଲ ସ୍ୱତନ୍ତ୍ର ରାଜ୍ୟ ହେବା। ଆଉ ଆମେ ବିଚ୍ଛିନ୍ନତାବାଦୀ ନେଇ, ସେ ଆମେ ଚାହୁଁଛୁ ଯେ ଯେତେ ଛୋଟ ଛୋଟ ରାଜ୍ୟ ହେସି ସେତେ ଡେଭଲପମେଣ୍ଟ ହେସି। ଆମେ ଯଦି ପଞ୍ଜାବକେ ଦେଖମା, ଆମେ ଯଦି ମଣିପୁରକେ ଦେଖମା, ନାଗାଲାଣ୍ଡକେ ଦେଖମା, ଏରିଆରୁ ବି ବହୁତ କମ୍ ଅଛନ୍ ଆମର୍ନୁ, ଆଉ ଲୋକ ସଂଖ୍ୟାରେ ବି ବହୁତ କମ୍ ଅଛନ୍। ଆମେ ଭାଷା, ସଂସ୍କୃତି, ଭାଷାକେ ନେଇକରି ଯଦି ଓଡ଼ିଶା ଗୋଟେ ପ୍ରଦେଶ ହେଲା, ଆମେ ବି କୋଶଲି ଭାଷା ବାଲେ ଆମକୁ ବି ଗୋଟେ ଅଲଗା ରାଜ୍ୟ କରି ଦିଆଯାଉ, ସେ ସ୍ୱତଃପତ୍ର ଡିକ୍ଲେୟାର କରୁନ୍। ଏଇଟା ଆମେ ଆମର ଇ ପ୍ରେସ୍ ମାଧ୍ୟମରେ କହୁଛୁଁ।
ଇହାଦେ କୋଶଲ୍ ରାଏଜ୍ ମୁକ୍ତି ମୋର୍ଚା ତରଫରୁ ବି ଆପଣମାନେ ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଦେଇଛନ୍। ସେଇ ଜାଗାରେ ଇଲେକ୍ସନ୍ ଆଗରୁ କୋଶଲର ନାଁ କିଏ ନି ଧରୁତେ, କିନ୍ତୁ ଇଲେକ୍ସନ୍ ଯେତେବେଳେ ଆସିଲା ସମସ୍ତେ ଜୟ କୋଶଲ ଜୟ କୋଶଲ କହି ବସଲେ। ଇହାଦେ ବିଧାୟକ ପ୍ରାର୍ଥୀ ହେଇଛନ୍, ସେମାନେ ଇଲେକ୍ସନ୍ ଲଢ଼ୁଛନ୍, ଜୟ କୋଶଲ କହୁଛନ୍। ଯେତେବେଳେ ଇଲେକ୍ସନ୍ ସରିଯିବା, ଜିତୁନ୍ ୟା ହାରୁନ୍, ସେତେବେଳେ ସେମାନେ କୋଶଲ ରାଜ୍ୟର ଡିମାଣ୍ଡ କରବେ କେ, କୋଶଲ ଲାଗି ଆନ୍ଦୋଳନ କରବେ କେ? ଇହାଦେ ଯେନ୍ ପ୍ରକାରର ଜୟ କୋଶଲ ନାରା ଦେଇକରି ଆଗକେ ବଢ଼ୁଛନ୍, ସେତେବେଳେ ବି ସମାନ ରହବା କି ବଦଲିଯିବା?
ଦେଖୁନ୍, ଯେ କୋଶଲରେ ଦୀକ୍ଷିତ ହେଇଛେ ସେ ନିହାତି କୋଶଲ ଉଠାବା, କିନ୍ତୁ ଯେନ୍ମାନେ କୋଶଲର ନାଁକେ ଭଞ୍ଜେଇକିରି କିଛି ଭୋଟ ଆର୍ 10 20 ପାଇବାର୍ ଲାଗି ଯେନ୍ମାନେ କହୁଛନ୍, ସେଟା ଗୋଟେ ମାନେ ଆପଣଙ୍କର ଛଦ୍ମବେଶୀ ସେମାନେ, ତ ସେମାନଙ୍କନୁ ଆଶା ନାଇଁ କରାଯାଏ। କୋଶଲ ନାଁ ବର୍ତ୍ତମାନ ଗୋଟେ ହଟ୍ କେକ୍, ଏଇଟା ଗୋଟେ କନସେପ୍ଟ, କୋଶଲର ଭୋଟ ବ୍ୟାଙ୍କ ଗୋଟେ କ୍ରିଏଟ୍ ହେଇଛେ, ସେଟାକେ ପାଇବାର୍ ଲାଗି ସେମାନେ କରିଛନ୍। ତ ଭୋଟରମାନଙ୍କର ବି ଆପଣଙ୍କର ମାଧ୍ୟମରେ ମୁଇଁ ସେମାନଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛେ ଯେ ଅସଲି କୋଶଲି କ୍ୟାଣ୍ଡିଡେଟ୍କେ ଆପଣ ଦଉନ୍ ଆଉ ମଜବୁତ କରୁନ୍। ହୁଏତ ହେଇପାରେ ଆମେ ପଶ୍ଚିମ ଓଡ଼ିଶାରେ ଯେନ୍ ଆମର କୋଶଳାଞ୍ଚଳରେ 25ଟା କ୍ୟାଣ୍ଡିଡେଟ୍ ଯେନ୍ ଠିଆ ଉଠିଛନ୍, ସେମାନେ ହୁଏତ କମ୍ ଭୋଟ ପାଇପାରନ୍, କିନ୍ତୁ ସବୁ ମିଶିକିରି ଆମେ ଯଦି 5-10 ଲାଖ ବି ଯଦି ହଉଛୁଁ, ଯୋ 5-10 ଲାଖର ଗୋଟେ ମୁଷ୍ଟିମେୟ ଗୋଟେ ହେଲା ବୋଲିକିରି ଭାବମା, ଏଇଟା ମୂଳଦୁଆ ପଡ଼ଲା ବୋଲିକିରି ଭାବମା। ଆଉ ଆଜି ମୁଇଁ ଦେଖିମି ଯେ ଆଜି ଯେନ୍ ଟ୍ରେଣ୍ଡ ଚାଲିଛେ, ସେଥିରେ ହୁଏତ ଆମର କୋଶଲ ଯୋଦ୍ଧା କେବଳ ସେଣ୍ଟିମେଣ୍ଟକେ ନେଇକିରି ଯାଉଛନ୍, ଆଉ 25 ବର୍ଷର ପ୍ରଶାସନ ତାର ସବୁ କଳକେ ଲଗେଇ ଦେଇଛେ। ସବୁଠୁ ନିମ୍ନ ଯେନ୍ଟା ଆମଙ୍କର ଶେଷ ସ୍ତରର ଗୋଟେ କର୍ମଚାରୀ ବି ବିଜେଡ଼ି ଶାସନକେ ସେ ସପୋର୍ଟ କରୁଛେ ଆର୍ ସେ ସେଟାକେ ନିୟୋଜିତ କରିଦେଇଛନ୍। ସେ କେସ୍ରେ ଆମେ କେବଳ ସେଣ୍ଟିମେଣ୍ଟକେ ଯାଇକରି ରହୁଛୁଁ। ତ ଆମେ ଭାବୁଛୁଁ ଆମେ ଯଦି ଇନେ ଯାହା ବି ଭୋଟ ପାଇମୁ ସେଟା ଅସଲି କୋଶଲି ବୋଲିକରି ଦିଆଯିବା। ଆଉ ଆପଣ ଯଦି ଦେଖିବେ, କଣ୍ଟାବାଞ୍ଜିରୁ ବଲାଙ୍ଗୀର ଯିବେ ବୋଲେ ପ୍ରତ୍ୟେକ ଲିମ୍ ଗଛେ ଆପଣ ଦେଖିବେ କୋଶଲର ବାନା ଲାଗିଛେ। ତ କେନେ ନା କେନେ କୋଶଲର ଗୋଟେ ମୁହିମ ଦେଇଛେ। ଆଜି ଯେନ୍ଟା ଆରମ୍ଭ କର୍ମୁ, if there is a start, there must be a ମାନେ ଏଣ୍ଡ। ଆଉ ହୋପ୍ ଆଗାମୀ ଦିନରେ କୋଶଲ ରାଜ୍ୟ ହେବା।
ଇହାଦେ ବହୁତ ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କାହିଁକି ସେଇ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା ବିଧାନସଭା ଆସନରେ ଲଢ଼ୁଛନ୍। ଲୋକଙ୍କର ଆଶା ବଢ଼ି ଯାଉଛି କି ଯଦି ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଉଠୁଛନ୍, ତାହେଲେ ବହୁତ ସାରା ବିକାଶ ହେବା ବୋଲିକିରି। କାଣା କହିବେ ଆପଣ?
ଆଜ୍ଞା, ବିଜେପୁରରେ କେତେ ବିକାଶ ହେଲା ଯଦି ଆମେ ଦେଖିଦେମା, ବିଜେପୁରରେ 5 ବର୍ଷରେ ଯଦି ବହୁତ ବିକାଶ ହେଇଛେ ବୋଇଲେ ତ ବହୁତ ଭଲ କଥା। ବିକାଶକେ ସମସ୍ତେ ଇଏ କରବେ। ତ ବିକାଶ ପୂର୍ବରୁ ଗୋଟେ ମୌଳିକ ଯେନ୍ଟା ଗୋଟେ ମାନେ ତାର ଗୋଟେ ମୌଳିକ ସୁବିଧା ଥିଲେ ଯାଇକିରି ବିକାଶ ହେଇପାରସି। ଆରୁ ଯଦି ଲୋକ ଯଦି ନାଇଁ ନ, ଇନେ ରାଜ୍ୟପାଳ ଆସିକିରି କହୁଛନ୍ ଯେ 50% ଡ୍ରପ୍ ଆଉଟ୍ ବୋଲିକିରି କହୁଛନ୍, ଇନେ ଯଦି 40% ଲୋକ ଦାଦନ ଖଟି ଯାଉଛନ୍, ଆପଣ ଦେଖିବେ ଯେ ଓଡ଼ିଶାର ଯେନ୍ ମାନେ ବର୍ଡ଼ର ଏରିଆରେ ଅଛନ୍, ଧରି ନଉନ୍ ଆପଣ ରାଉରକେଲା ଡେଭଲପ୍ କରିଛେ, ବରଗଡ଼ ଡେଭଲପ୍ କରିଛେ, କଣ୍ଟାବାଞ୍ଜି ଡେଭଲପ୍ କରିଛେ, କିନ୍ତୁ ଟିକେ ଯଦି ବର୍ଡ଼ର ଏରିଆର ଭିତରକେ ଯିବେ ବୋଲେ ଆପଣଙ୍କର ସେଟା ଡେଭଲପଟା ନେଇ ହେବାର। ତାର ମାନେ ଛତିଶଗଡ଼ର ଡେଭଲପମେଣ୍ଟର ପ୍ରଭାବ ପଡ଼ିଛେ କଣ୍ଟାବାଞ୍ଜିରେ, ଆପଣଙ୍କର ବିହାର ଝାଡ଼ଖଣ୍ଡର ପ୍ରଭାବ ପଡ଼ିଛେ ରାଉରକେଲାରେ, ଆପଣଙ୍କର ଛତିଶଗଡ଼ ଆଡ଼ୁ ଏମ୍ପି ଆଡ଼ୁ ପଡ଼ିଛେ ବରଗଡ଼ରେ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ଟା ଆମେ ବଲାଙ୍ଗୀରର ଭିତରେ ଯେନ୍ ରହିଲା, ଆମେ ଖାଲି ବାନା ଧରିଛୁଁ ଯେ ଓଡ଼ିଶା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ କରୁଛୁଁ, କିନ୍ତୁ ଆମର୍ କୋଶଲ ମାତାକେ ପୁରା ମାଇସି ବି ନେଇ କରବାର୍, ପୁରା ଖୁଡ଼ମା ଇଏ କରିଦେଇଛନ୍। ଆଉ କୋଶଲ ରାଜ୍ୟ ନାଇଁ ହେବାର୍ ତକ୍ ଆମର ଉନ୍ନତି ନାଇଁ ହୁଏ। ଇ ବୈମାତୃକ ଭାବ ଆମେ ଆରୁ WODC, high court bench, ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଡାକ୍ତର ଦରକାର କିଛି ନାଇଁ ନ। ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ, କୋଶଲ ସ୍ୱତନ୍ତ୍ର ପ୍ରଦେଶ କରିଦଉନ୍, ଆମେ ଆଭାରୀ ରହିମୁ।
ଇହାଦେ ଲୋକ ଭାବି ଦେଇ ସାରିଲେନ କି କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ହେଇ ଜିତୁଛନ୍ ବୋଲିକିରି।
ଇମାନେ କାହିଁକି ନା ଆପଣ ଦେଖୁନ୍, ପ୍ରତ୍ୟେକ ରାସ୍ତାରେ ଚେକ୍ ହଉଛେ କିଛି, ଏଇଟା ଗୋଟେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ତାଙ୍କର ହଉଛେ ଯେ ଡିକି ମାନେ ଚେକ୍ କରାହଉଛେ, କିନ୍ତୁ ଆପଣ ନିଜେ ସାମ୍ବାଦିକ ଆପଣ ଦେଖୁନ୍ ଯେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଶାସକ ଦଳ ଗୋଟେ ଗୋଟେ ଭୋଟକେ 2000 3000 ଦେଇକରି କିଣବାର୍ ଲାଗି କହୁଛନ୍। ତ 2000 3000 ଦେଲେ ହୁଏତ ହେଇପାରେ, ଇନେ ଯେନ୍ ଗରିବୀ ଅଛେ, ଗୋଟେ ଗରିବ ଲୋକର କାଣା ହଉଛେ ଯେ ଟଙ୍କା 2000 3000 ଗୋଟେ ଭୋଟର ପାଇଲା, ଆର୍ ଗୋଟେ ପରିବାରରେ ଯଦି 5ଟା ଭୋଟର ଅଛନ୍ ବୋଇଲେ 15,000 ପାଇବା, ଆର୍ ଆମେ ଯାଇକରି ସେଣ୍ଟିମେଣ୍ଟ କଥା କହେମା ବୋଇଲେ ସେମାନେ କହିବେ କାଣା ବୋଲିକରି କହିବେ। ଇଟା ହଉଛେ କଥା। ଆଉ ଆମେ ଆଶା କରୁଛୁଁ ଯେ ଆଗାମୀ ଦିନରେ ଇ ଆନ୍ଦୋଳନଟା ଯେତେ ତୀବ୍ରତର ହେବା, ଆଜି ସ୍ୱତନ୍ତ୍ର ରାଷ୍ଟ୍ରମାନେ ହେଇଛେ, ମାନେ ରାଜ୍ୟମାନେ ହେଇଛେ, ଆର୍ ଇଟା ବି ହେବା।
ନିହାତି ଭାବରେ ଦେଖୁନ୍, ତାଙ୍କର ବିଧାୟକ ପ୍ରାର୍ଥୀ ଆଜି ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଦେଇଛନ୍ ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦେଇଛନ୍। ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଆପଣ ହେଇକିରି ଅଛନ୍। ଇହାଦେ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ବି ଉଠୁଛନ୍, ଆପଣ ତାଙ୍କର ସାଙ୍ଗେ ଇହାଦେ ଲଢ଼େଇ କରବାକେ ଯାଉଛନ୍। ଇହାଦେ ଯେନ୍ ତାଙ୍କର ସାଙ୍ଗେ ଯେନ୍ ପାଣ୍ଡିଆନ ଆଜ୍ଞା ଅଛନ୍, ସେ କହୁଛନ୍ କି ବିକାଶ ହେବା, ବିକାଶ ହେବା ବୋଲିକିରି, କାଣା କହିବେ?
ସେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ ଆଉ ପାଣ୍ଡିଆନ ଆଜ୍ଞା ତାଙ୍କ ସଚିବ ଅଛନ୍, ସେ କହିବେ ବିକାଶ ହେବା। ଇଏ କଥା ସେ ବିଜେପୁର କହିଥିଲେ କେତେ ବିକାଶ ହେଇଛେ ବୋଲେ ଆମେ ଜାଣତୁ, କିନ୍ତୁ ସେ ବିଜେପୁର କଥା ନେଇ କହିବା, ସେ ପଦମପୁର ଜିଲ୍ଲା କଥା ନେଇ କହିବା, ସେ ଟିଟଲାଗଡ଼ ଜିଲ୍ଲା କଥା ନେଇ କହିବା, ସେ କଣ୍ଟାବାଞ୍ଜି ଜିଲ୍ଲା କଥା ନେଇ କହିବା। ସେ ଖାଲି କହୁଛନ୍ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ଅସ୍ମିତା। ମୁଇଁ ବାରମ୍ବାର କହୁଛେ, ଆମ ଓଡ଼ିଶା କେ ଆମେ ଉତ୍କଳ ଦିବସ ମନାଉଛୁ, ଓଡ଼ିଶା ଦିବସ କାହିଁ କରି ମନାବା? ଉତ୍କଳ, କଳିଙ୍ଗ, କୋଶଲ ଆଉ ଓଡ଼ିଶା ଏଇଟାକେ ନେଇକିନା ଗଠନ ଅଛି। ଖାଲି ଉତ୍କଳକେ ନେଇକିନା ଓଡ଼ିଶା ଗଠନ ନାଇଁନ। ଆମେ ଜୟ କୋଶଲ କହୁଛୁ, ଆମେ କୋଶଲ ବନ୍ଦେ ଜନନୀ କହୁଛୁ। ତ ସେମାନେ ଯଦି ଓଡ଼ିଶା କଥା କହୁଛନ୍, ସେମାନେ ଓଡ଼ିଶା ବନ୍ଦେ ଜନନୀ କହୁନ୍, ଉତ୍କଳ ବନ୍ଦେ ଜନନୀ କାହିଁ କରି ଗାଇବେ? ଆମେ ଓଡ଼ିଶାରେ 1936ରେ ମିଶିଲୁ, ସବୁ ଗଡ଼ଜାତକେ ମିଶା ହେଲା। ଆର୍ ଆମେ ତ ଆଗରୁ କହିଲି ଯେନ୍ତା ଆମେ ସରଳ ଅଛୁ ସମସ୍ତେ, ଆମକୁ ଇ ଭୁଆଁ ବୁଲାଲେ ସମସ୍ତେ ଆମେ ଡେଭଲପ୍ କର୍ମୁ। କାଜେ ଆମେ ସରଳ ଭାଷୀ ଥିଲୁ, ଆମେ ତାଙ୍କ ସାଙ୍ଗେ ମିଶିଲୁ। ଆଉ ଯାହା ଡେଭଲପ୍ ଆମେ ହେବା କଥା ଅନଡେଭଲପ୍। ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଥିଲା, ଆଉ ସେ ହାଇକୋର୍ଟ ବହୁତ ଆଗରୁ ଆମର ବଲାଙ୍ଗୀରରେ ଥିଲା, ଯେନ୍ଟାକି 1936 ପରେ ପଳେଇଗଲା। ତାହାକେ ସେମାନେ ନେଇ କରିପାରିଲେ, ଜିଲ୍ଲା ଗୋଟେ ନେଇ କରିପାରିଲେ। ମାନନୀୟ ପ୍ରବାଦ ପୁରୁଷ ଆମର ବିଜୁ ବାବୁ, ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ତଥା ଆମର ଗୌରବ, ସେ 13ଟା ଜିଲ୍ଲାକୁ ଘାକେ 30ଟା କରିଦେଲେ, ତାଙ୍କୁ ସମୟ ଲାଗିଲେ ନା। ଇଏ 31 ଜିଲ୍ଲା କବାଲି ବସ୍ ବସ୍ ଗଡ଼େଇ ଦେଉଛନ୍। ସର୍ବପ୍ରଥମ କହିଥିଲେ ଯେବେ ବି 31ତମ ଜିଲ୍ଲା ହେବା ଟିଟଲାଗଡ଼ ହେବା, ତାରପରେ କହିଲେ ପଦମପୁର ହେବା, ଏବେ କହୁଛନ୍ କଣ୍ଟାବାଞ୍ଜି ହେବା। ତ 31 ପରେ 32 33 ବି ଗନ୍ତି ହେବାର କଥା, ଜିଲ୍ଲା ହେବାର କଥା। ଆଚ୍ଛା, ୟୁପି ଆପଣ ଜାଣିଛନ୍ ଏତ୍କି ବଡ଼ ଷ୍ଟେଟ୍ ଅଛେ, ଯେତେବେଳେ ମାୟାବତୀ ଶାସନ ଥିଲା ସେ ନିଜେ କଲେ ଏତେ ବଡ଼ ଷ୍ଟେଟ୍ ଅଛେ, ଡେଭଲପ୍ ନେଇ ପାରବା, ମୁଁ ତାକେ ଚାର ଭାଗରେ ଆଉ କରବା ଚାହୁଁଛେ, ମୋତେ ଅନୁମତି ଦରକାର, କିନ୍ତୁ ମିଳିଲାନି।
ଇଏ ନିଜେ ସ୍ୱୀକାର କରୁଛନ୍ କେବିକେ ଆମକେ ଦେଇକିନା ପଶ୍ଚିମ ଓଡ଼ିଶା ଡେଭଲପ୍ ନିନ WODC କହିକିନା, ଆଉ ତା ସବୁ ଅଫିସ୍କେ ସେମାନେ ଭୁବନେଶ୍ୱର ରଖିଛନ୍। କାହିଁକି ବଲାଙ୍ଗୀର, ସମ୍ବଲପୁର, ଆମ ରାୟଗଡ଼ା କାହିଁକି ନାଇଁ ରଖବାର୍? ଆମ ଇନ ଲୋକ କିଏ ବି ସେନେ ନେନ। ଆଉ ଯେନ୍ ଲୋକ ଅଛନ୍, ଦୁଃଖର କଥା ଅଛେ, ଦୁଃଖ ସହିତ କହିବାକୁ ପଡ଼ୁଛି, ମୁହଁ ନେଇ ଖୋଲି ପାରବାର୍। ମୁହଁ ଖୋଲବାର୍ ତି କାଁ ଡରୁଛନ୍, ଆମେ ତ ଆଜି ତକ ଇନ ନେତାର କଥା ନେଇ ବୁଝି ପାରବାର୍।
ଆପଣ କହୁଛନ୍ କି ବିକାଶ ନି ହେବାର, ବିକାଶ ନି ହେବା ବୋଲିକିରି, କିନ୍ତୁ ଏଇ ଜାଗାରେ ସରକାର କହୁଛନ୍ କି ବହୁତ ବିକାଶ ହଉଛେ ବୋଲିକିରି।
ଆଜ୍ଞା, ଯାହା ବିକାଶ ହଉଛେ କାଗଜପତ୍ର ହଉଛେ। ଆଜିରୁ 40-50 ବର୍ଷ ତଲେ ମଦ ବନ୍ଦ ହେଇଥିଲା ଆମ ଓଡ଼ିଶାରେ। ସମୁଦ୍ରରେ ବହୁତ ମହୁଲ ଫିକିଦେଲେ, ମଦ ଫିକିଦେଲେ, ମାତ୍ର କାଗଜପତ୍ରରେ। ଆଜି ବିକାଶ ନାଁରେ, 5T ନାଁରେ ଆଉ ବୋର୍ଡ଼ ମେଡ଼ିକାଲ ନାଁରେ ମେଡ଼ିକାଲ ଖୋଲିଛେ, ଡକ୍ଟର ନେନ। ଆପଣ ଟିଟଲାଗଡ଼ ଯାଉନ୍, ହସ୍ପିଟାଲ ଏତେ ବୋର୍ଡ଼ ଖୋଲିଛେ, ମାତ୍ର ଗୋଟେ ନ ଡକ୍ଟର। ଯେନ୍ ଡକ୍ଟର ଆସୁଛନ୍ ସେମାନେ CDMO କେନେ ଯାଅ ଚାକିରି ଛାଡ଼ିଆ ପଳେଇ ଯାଉଛନ୍। ଗୋଟେ ସରକାର ଏତେ ଅପାରଗ ଯେ ଗୋଟେ ଡକ୍ଟର ଛାଡ଼ି ଯାଉଛେ, କ୍ୱେଶ୍ଚନ୍ ନାଇଁ କରିପାର, ଦୁସରା ଡକ୍ଟର ନିଯୁକ୍ତି ଦେଇ ନାଇଁ ପାରବାର୍। ଆମ ମେଡ଼ିକାଲ କେତେ ଅସୁବିଧା ଆଜ୍ଞା। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କହିଛନ୍, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇନେ କାମ ଆସିଥିତା ତ ଆମେ କାହିଁ କରି ଆନ୍ଧ୍ରାକେ ଯାଇକିନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେତୁ? ସେ ଡେଭଲପମେଣ୍ଟ ଆମକେ ଆମର ପଶ୍ଚିମ ଓଡ଼ିଶାରେ ଦରକାର। ଆମର ମେଡ଼ିକାଲ ଲୋକ ଆମର ପଶ୍ଚିମ ଓଡ଼ିଶାରେ ହିଁ ରହିବା ଦରକାର ଆମକୁ।
ପାଣ୍ଡିଆନ ଆଜ୍ଞା ଏଇଟା କହୁନ୍, ମୁଖ୍ୟମନ୍ତ୍ରୀ ଆଜ୍ଞା ଏଇଟା କହୁନ୍ ଯେ ବିକାଶ ହିଞ୍ଜିଲିରେ କେତେ ହେଇଛେ। ସେ ତ ମୁଖ୍ୟମନ୍ତ୍ରୀ ଅଛନ୍, ବିଜେପୁର ବି ଛାଡ଼ିକିରି ସେନ ହିଞ୍ଜିଲି ରଖିଲେ। 25 ବର୍ଷରୁ ମୁଖ୍ୟମନ୍ତ୍ରୀ ଅଛନ୍, ଆଜି ଓଡ଼ିଶାରେ ସବକରୁ ବେଶୀ ଦାଦନ ଖଟି ଯାଉଛନ୍ ହିଞ୍ଜିଲି ଏରିଆରୁ।
ହେଲେ ସରକାର ତ କହୁଛନ୍ ଓଡ଼ିଶାରେ ଦାଦନ ସମସ୍ୟା ହିଁ ନାଇଁନ ବୋଲିକିରି।
ହଁ, କହୁଛନ୍ ନା, ଏସି ଭିତରେ ରହିକରି କହୁଛନ୍, ଏସି ବାହାରେ ବାହାରିକିରି କରୁନ୍। ମୁଖ୍ୟମନ୍ତ୍ରୀ 50 କଦମ, 50 ମିଟର ଚାଲିକିରି ଦେଖାଉନ୍। 50 ମିଟର ଯିଏ ଚାଲି ନାଇଁ ପାରବାର୍, 25 ବର୍ଷ ହେଲା ଯିଏକି ଶାସନ କରୁଛନ୍, ସେ ଓଡ଼ିଆ ନାଇଁ କହିପାରବାର୍, ସେନ୍ତା ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆମେ କଣ୍ଟାବାଞ୍ଜି ଅଞ୍ଚଳରେ କିଛି ଦିନ ଆଗରୁ ବୁଲୁଥିଲୁ ଆଉ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। କିଛିଟା ଲୋକ ଥିଲେ, କହୁଥିଲେ କି ଆମକେ ସେନ୍ତା ଲିଡର ଦରକାର ଯିଏକି ଆମର ସାଙ୍ଗେ ଠିଆ ଉଠି ପାରୁଥିବା, ଆମର କଥାକେ ମଜବୁତ ହିସାବରେ ଦେଖି ପାରୁଥିବା, ସୁସ୍ଥ ଥିବା ବୋଲିକିରି କହୁଥିଲେ। ଏଟାକେ ଆପଣ କେନ୍ତା ଦେଖୁଛନ୍? ଆଉ ଇଲେକ୍ସନ୍କେ ହାତ ଗନ୍ତିଆ କିଛି ଦିନଟା ରହିଲା, ଆଉ ଇହାଦେ ସବୁଆଡ଼େ ପ୍ରଚାର ପ୍ରସାର ଜୋରସୋର ଲାଗିଛେ, ବାକି ଇହାଦେ ମୁଖ୍ୟମନ୍ତ୍ରୀଙ୍କର ଦେଖା ନିନ, ବାକି ସେ ବି ଜାଗାରେ ବିଧାନସଭା ପ୍ରାର୍ଥୀ ହେଇଛନ୍।
ମୁଖ୍ୟମନ୍ତ୍ରୀ ବିଧାନସଭା ପ୍ରାର୍ଥୀ କାଁ ଯେ ହେଲେ ଇନୁ? ତାଙ୍କୁ ଲାଗଲା ଯେ ହିଞ୍ଜିଲି ହାରିଯିବି, ପଶ୍ଚିମ ଓଡ଼ିଶାର ଲୋକ ଟିକେ ମୂର୍ଖ ଅଛନ୍, ବେକୁବ ଅଛନ୍, ତାଙ୍କୁ ମୁଇଁ କଥାରେ ବୁଲେଇ ଦେମି, ମୁଇଁ ଇନୁ ହେଇଯିମି। ନାଇଁ ଜିତି ପାରନ୍, ସେ କଣ୍ଟାବାଞ୍ଜି ସିଟ୍ରେ ନାଇଁ ଜିତି ପାରନ୍। ସବୁ ଶାସନ ପ୍ରଶାସନକେ ପୁରା କଣ୍ଟାବାଞ୍ଜି ସିଟ୍ରେ ପୁରା ଓଡ଼ିଶାର ଶାସନ ପ୍ରଶାସନକେ ଲଗାଇ ଦେଇଛନ୍। କାଏଁ ଯେ ଲଗାଇଛେ? ଲୋକ ଯେନ୍ କହୁଛନ୍ ଆମକୁ ଲୋକ ଦରକାର, ଆମର କଥା ଯିଏକି ବିଧାନସଭାରେ ଉଠେଇ ପାରବା, ବିଧାନସଭାରେ କିଏ ଉଠେଇ ପାରବା? ଆମର ଇଆଡ଼ର ଲୋକ ହିଁ ଯିବା ବିଧାନସଭାରେ ପ୍ରଶ୍ନ ଉଠାବା ଯେ ଆମର ଇଏ ଅସୁବିଧା ଅଛି। ଆମର ତ ମୁଖ୍ୟମନ୍ତ୍ରୀ କେ ପାଣ୍ଡିଆନ ଛାଡ଼ିକିରି ଦୁସରା ଲୋକ ଭେଟି ନାଇଁ ପାରବାର। କଣ୍ଟାବାଞ୍ଜି କଣ୍ଟିଜେନ୍ସିର କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରୁ କିଏ ବି ଗଲେ ମୁଖ୍ୟମନ୍ତ୍ରୀ ଏଇଟା ଶପଥ ପାଠ କରିପାରିବେ କେଁ? କୋର୍ଟ ନେ, ହାଇକୋର୍ଟ ନେ ସେ ଶପଥ ପାଠ ଦେଇପାରିବେ କେଁ? 24/7 କଣ୍ଟାବାଞ୍ଜି କଣ୍ଟିଜେନ୍ସିରୁ ବିଧାନସଭା କ୍ଷେତ୍ରରୁ ଯିଏ କୌଣସି ଲୋକ ଆସବା, ମୁଇଁ ତାର କାଜେ ଉପଲବ୍ଧ ଅଛେ, ଇଏ କଥା ସେଇ ହାଇକୋର୍ଟରେ ଲେଖିକିରି ଦେଇପାରିବେ କେଁ? ନାଇଁ ଦେଇପାରନ୍। କାଏଁ କି ସେ ତ ଭେଟନ୍ ନାଇଁ ନ, କାଣା କିଏ କହିବା ତାଙ୍କୁ?
ଦେଖୁନ୍, ନିହାତି ଭାବରେ ଇହାଦେ ଇଲେକ୍ସନ୍ ଚାଲିଛେ ଆଉ ସମସ୍ତଙ୍କର ଅଧିକାର ରହିଛେ, ସେମାନେ କେନ୍ତା କରି ଭଲ୍ କ୍ୟାଣ୍ଡିଡେଟ୍କେ ବାଛବେ। ଆଉ ଆମେ ସବୁବେଳେ ଆପଣମାନଙ୍କୁ ସଚେତନ ବି କରି ଆସିଛୁ, ଆପଣମାନେ ଆପଣଙ୍କର ଅଞ୍ଚଳର ଡେଭଲପ୍ ଲାଗି କେନ୍ତା କରି ଭଲ୍ ଲୋକକେ ବାଛୁନ୍ ବୋଲିକିରି। ଇହାଦେ ଆପଣମାନେ ପ୍ରେସ୍ ମିଟ୍ କରିଛନ୍ ଆଉ ଇହାଦେ କହୁଛନ୍ କି କୋଶଲ ଲାଗି ଆମେ ଲଢ଼ମୁ।
ହଁ, ଇ ଲଢ଼େଇଟା ଆମର ପୂର୍ବଜମାନେ ଆଗରୁ 25-30 ବର୍ଷ ହେଲାନ କୋଶଲ ଲାଗି ଲଢ଼େଇ କରୁଥିଲେ, ତ ଆମେ ବି ଲଢ଼େଇ କରୁଛୁଁ। କିନ୍ତୁ ଇହାଦେ ଯେନ୍ ଲଢ଼େଇ କରୁଛୁଁ, ଗୋଟେ ଆମେ ନିର୍ଣ୍ଣାୟକ ଭୂମିକାରେ ଲଢ଼େଇ କରବାର୍ ଲାଗି ଯାଉଛୁଁ। କେଁଥିଲେ ଆମେ ଯଦି ଯାହା ଲଢ଼େଇ କରିଛୁଁ ବିଗତ ଦିନରେ, ଯଦି ଭୋଟ ମାଧ୍ୟମରେ, ହଁ, ଭୋଟ ମାଧ୍ୟମରେ ଯଦି ତାହାକେ, ହଁ, ଭୋଟ ମାଧ୍ୟମରେ ତାହାକେ ଆମେ ଜବାବ ଦେବାର ଅଛେ। ଆମର ପଶ୍ଚିମାଞ୍ଚଳର ଆନ୍ଦୋଳନକେ ଦବେଇ ଦେବାର୍ ଲାଗି ଆଜ ନିଜ ମୁଖ୍ୟମନ୍ତ୍ରୀ ଆସିକରି ପଶ୍ଚିମ ଓଡ଼ିଶାରେ କବ୍ଜା କରବାର୍ ଲାଗି, ଆମର ଆନ୍ଦୋଳନକେ ଦବାବାର୍ ଲାଗି ଯେନ୍ ପ୍ରଚେଷ୍ଟା କରୁଛନ୍, ଆମର କୋଶଲାଞ୍ଚଳର 2 କୋଟି ଲୋକର ଅସ୍ମିତା, ସ୍ୱାଭିମାନ କେ ଦେଖିବେ ଲୋକ। ଇ 200, 500, 2000, 5000 ମଦ ମାଂସକେ ନେଇ ଦେଖିକିରି, ଆମର ଅଞ୍ଚଳର ଅସ୍ମିତା ଆର୍ ସ୍ୱାଭିମାନକେ ଦେଖିକିରି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀକେ ଆମର ଅଞ୍ଚଳର ଲୋକ ପ୍ରତ୍ୟାଖ୍ୟାନ କରିବେ। ଆର୍ କୋଶଲବାଦୀ ନେତାମାନଙ୍କୁ, କୋଶଲାଞ୍ଚଳର ନେତାମାନଙ୍କୁ, ଯେନ୍ମାନେ କୋଶଲବାଦୀ ନେତା ଇ ନିର୍ବାଚନରେ ଠିଆ ଉଠିଛନ୍, ସେମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକରି ଜିତଉନ୍, ଯେନ୍ଥିରେ ଆମେ ଗର୍ବ କରିପାରମୁ ଯେ ଆମର ଇନ କୋଶଲି, ଅସଲି କୋଶଲି ଲୋକମାନେ ଅଛନ୍ ଆର୍ ମା ମାଟିକେ ଭଲ ପାଉଛନ୍। ଜୟ କୋଶଲ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? କିଏ ଜିତବା କିଏ ହାରବା ସେଟା ତ ସମୟ ଆସିଲେ ଜଣା ପଡ଼ବା। ବାକି ଏହା ଯେ ଟିକେ ଆଗରୁ ଆଗେ ଯେନ୍ତା କହୁଥିଲେ କି ଇ ଜାଗାରେ କୋଶଲ ଆନ୍ଦୋଳନ ଚାଲିଛେ ଆଉ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଏଥିଲାଗି ଉଠୁଛନ୍ କାହିଁକି କୋଶଲ ଆନ୍ଦୋଳନ ଚାଲିଛେ, ସେଟାକେ ଭଣ୍ଡୁର କରବାର୍ ଲାଗି ଇ ଜାଗାରେ ମୁଖ୍ୟମନ୍ତ୍ରୀ ଉଠୁଛନ୍ ବୋଲିକିରି ଆଜ୍ଞା କହୁଛନ୍। ଆଉ ସେ ଇ ଜାଗାରେ ଉଠିଲେ ଆଉ ବି ବହୁତ ସାରା ସମସ୍ୟା ରହବା ବୋଲିକିରି କହୁଛନ୍। ଆଉ ଦେଖବାର ବାକି ରହଲା, ଇହାଦେ ଇଲେକ୍ସନ୍ ଚାଲିଛେ ଆଉ ସମସ୍ତେ ଜେ କୋଶଲ କହୁଛନ୍, ଇଲେକ୍ସନ୍ ସରିଗଲେ କେନ୍ତା ଜେ କୋଶଲ ବାହାରିବା କି ନି ବାହାରେ, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।